My old hometown's always felt so pretty.
High, hello, ନମସ୍କାର। ମୁଁ କାଳିଚରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ, କାଳି ଏକ୍ସପ୍ରେସକୁ welcome କରୁଛି। ମୋର ଏତେ ସାରା ଭଲ ପାଇବା ହେଇଥିବାରୁ ଏତେ ଅଳ୍ପ ଦିନରେ ଆପଣଙ୍କୁ ମୁଁ ବହୁତ ସାରା welcome ଜଣାଉଛି। ହଁ, ମୁଁ ତ ଆଜି ଆସି ପହଞ୍ଚି ଯାଇଛି ବାଳ କାଟିବା ପାଇଁ। ଚାଲନ୍ତୁ, ମୁଁ ଆଜି ବାଳ କାଟିବି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ମୁଁ ଭିଡ଼ିଓ ଦେଖିବା ଆଗରୁ ମୁଁ ଆପଣଙ୍କୁ ମେସୋ ଆପ୍ ବିଷୟରେ କିଛି କହିଦେବାକୁ ଚାହୁଁଛି। ଆପ୍ ୟୁଜ୍ କରନ୍ତୁ। ଆପଣଙ୍କୁ ମେସୋ ଆପ୍ରେ ପ୍ରଥମ ଅର୍ଡ଼ରରେ 50% ଫ୍ରି ମିଳିଯିବ। ଲିଙ୍କ ଡିସ୍କ୍ରିପସନରେ ଅଛି, ଆପଣମାନେ ଜଲ୍ଦି ଯାଇ ଅର୍ଡ଼ର କରନ୍ତୁ। ଆଉ ଏଇ ଆପ୍ରେ 1 କରୋଡ଼ରୁ ଅଧିକ ୟୁଜର ମଧ୍ୟ ରହିଛନ୍ତି। ଆଉ ଏଥିରେ 60 ଲାଖରୁ ଅଧିକ ପ୍ରଡକ୍ଟ ମଧ୍ୟ ରହିଛି। ଆଉ ଏଥିରୁ ଆପଣଙ୍କୁ ବହୁତ ସାରା କ୍ୟାଟେଗୋରୀର ଜିନିଷ ମଧ୍ୟ ପାଇପାରିବେ, ଯେଭଳି ଜେଣ୍ଟସ ମାନଙ୍କର ବୁଟ୍ କତରୁ ଆରମ୍ଭ କରି ପ୍ୟାଣ୍ଟ, ସାର୍ଟ ସବୁ ଯେମିତି ପାଇବେ, ଝିଅମାନଙ୍କର ବି ପୁରା ଫୁଲ୍ ପାଇପାରିବେ କି ଆମର ଯେମିତି କ୍ୟାଣ୍ଟିନ୍ କି ଆମ ରୋଷେଇ ବାସ ପାଇଁ ବି ସବୁ ଯେମିତି ପାଇପାରିବେ ଆପଣମାନେ। ବହୁତ ସୁବିଧାରେ ମଧ୍ୟ ପାଇପାରିବେ ମେସୋ ଆପ୍ରୁ ଆପଣମାନେ। ଆଉ ଏଥିରେ ମଧ୍ୟ ଫ୍ରି ଡେଲିଭରି ମଧ୍ୟ ଅଛି ଆଉ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ରହିଛି। ଆଉ ମଧ୍ୟ ଆପଣମାନେ ରିଟର୍ନ ବି ମଧ୍ୟ କରିପାରିବେ, ଇଜିଲି ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ବିଲକୁଲ ଟେନସନ୍ ନେବାର ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଯାଇ ଲିଙ୍କ ଡିସ୍କ୍ରିପସନରେ ଅଛି, ନିଶ୍ଚୟ ମେସୋ ଆପ୍ରୁ ଅର୍ଡର କରନ୍ତୁ। କାଳୀ ପୂଜାରେ ଆସୁଛି ନୂଆ ଅଫର। ଆଉ ଡେରି କାହିଁକି? ଜଲ୍ଦି ଯାଆନ୍ତୁ, ଅର୍ଡର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଚୁଟି କାଟିବା ପାଇଁ ଆସିଛି ଆଉ ମଧ୍ୟ ଚୁଟି କାଟିବା ପାଇଁ ଏଇଠି ବସିଛି। ଭାଇ ମଧ୍ୟ ଚୁଟି କାଟିବା ପାଇଁ ରେଡି ବି ହେଇଗଲେଣି। ଆଉ ଚାଲନ୍ତୁ, ଭାଇଙ୍କ ମୁହଁରୁ କିଛି ପଚାରି ବୁଝିବା ଆଉ ଭାଇ କଣ କହୁଛନ୍ତି। ସିଏ ତ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ଚାଲନ୍ତୁ, ଭାଇଙ୍କ ମୁହଁରୁ କିଛି ପଚାରି ବୁଝିବା। ଆଉ ଭାଇ, कैसे हो आप?
ठीक है, आप कैसे हैं?
हाय कर दो मेरे चैनल को भाई।
हाय।
ଦେଖନ୍ତୁ, କଟିଂ ତ ମଧ୍ୟ ଅଧା ହେଇଗଲାଣି। ଫୁଲ ହବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ଭାଇର କଟିଂ ମଧ୍ୟ କେମିତି ହେଇଛି, ଭାଇଙ୍କ ମୁହଁରୁ ବି ପଚାରିକି ଶୁଣିବା ଆଉ କିଛି ସମୟ ପରେ। ଆଉ ଭାଇ ତ ମଧ୍ୟ ଚୁଟି କାଟି ସାରିଲେଣି। ଆଉ ଚୁଟି କେମିତି ଲାଗୁଛି? ମୁଁ ତ ସିମ୍ପଲ ଚୁଟି କାଟିଛି ଆଉ ଭାଇ ବି ମଧ୍ୟ କାଟି ସାରିଛନ୍ତି ଚୁଟି। ଚୁଟି ଯଦି କାଟିବା ଭଲ ଲାଗୁଥିବ, ନିଶ୍ଚୟ ଗୋଟିଏ ଗୋଟିଏ କମେଣ୍ଟ କରିବେ ଭାଇଙ୍କ ବିଷୟରେ। ହଁ, ଆପଣମାନେ ବି ଯଦି ଚୁଟି କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଭାଇଙ୍କ ପାଖରୁ ଫ୍ରିରେ ଚୁଟି କାଟି ନେଇଯିବେ। ମୁଁ ତ ଆଜି ଭାଇଙ୍କ ପାଖରୁ ଫାଷ୍ଟ ଥର ପାଇଁ ଚୁଟି କାଟିଛି। ଆଉ ଚୁଟିଟା କାଟିବା କେମିତି ଲାଗୁଛି ଆପଣ କହିବେ, ମୁଁ କହିବିନି। ଆପଣମାନେ କହିବେ କେମିତି ଲାଗୁଛି। ମୁଁ ତ ସିମ୍ପଲ ଚୁଟି କାଟେ ମଧ୍ୟ ବି କାଟିଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗି ନପାରେ, କାହିଁକିନା ମୋର ସିମ୍ପଲ ଚୁଟି। ଏବେ ତ ବହୁତ ଡିଜାଇନର ଚୁଟି ମଧ୍ୟ ବାହାରିଲାଣି କାଟିବା ପାଇଁ। ହଁ, ଆଉ ଗୋଟେ ଖୁସିର ଖବର, ମୁଁ ମଧ୍ୟ ଘରକୁ ଯାଉଛି। ଘରେ ଦେଖା ହବ ନେକ୍ସଟ ବ୍ଲଗରେ। ଆପଣମାନେ ନିଶ୍ଚୟ ଦେଖିବେ ମୋ ଘର ଆଉ ମୋ ଫ୍ୟାମିଲି।
ହାଇ ଫ୍ରେଣ୍ଡସ୍, ଆଜି କାଳି ଭାଇ ପୁରା ପୂଜାରେ ବ୍ୟସ୍ତ ଅଛନ୍ତି। ୱା ୱା ୱା, ଗାଧା ପାଧା କରି ଫ୍ରେଶ ଫ୍ରାଶ ହେଇ ଫୁଲ ଆଣି ବର୍ତ୍ତମାନ ଏବେ ମାଚିସ୍ ମାରୁଛନ୍ତି ଯେ ମାଚିସ୍ ଟିକେ ଭଲ ଭାବରେ ଜଳୁନାହିଁ ବୋଧେ, ଓଦା ହେଇଛି। କାଳି ଭାଇ, କଣ ମାଚିସ୍ ଜଳୁନାହିଁ? କଣ ହେଇଛି କି? ପାଣି ହାତ ଲାଗିଛି ବୋଧେ ଆଉ।
ପାଣି ହାତ ଲାଗିଗଲା ବା।
ଓହୋ, ସେଥିପାଇଁ। ଆଉ ବର୍ତ୍ତମାନ ଏବେ ପୂଜା କରିବେ କାଳି ଭାଇ। କଣ କଣ ଆଇଟମ ଆଣିଛନ୍ତି ଦେଖିଲା ଠାକୁର ପାଇଁ। ଦେଖିଲେ ସେଇଠି ଏଇଟା କି ଫୁଲ ଅଛି? ଓ, ମନ୍ଦାର ଫୁଲ କି? ଓ, ମନ୍ଦାର ଫୁଲ, ଧୂପକାଠି ଆଉ ବାସ୍ ବାସ୍। ଦେଖନ୍ତୁ, କାଳି ଭାଇ ମନ୍ତ୍ର ପଢା ଆରମ୍ଭ କରିଦେଲେଣି ତାଙ୍କର, ବାକି ଘଣ୍ଟି ବଜେଇ ନାହାନ୍ତି। ହଉ, ଏଇ ତ ଭଲ। ଆଉ ସବୁଦିନ ପୂଜା କରିକି ସବସ୍କ୍ରାଇବ ବଢନ୍ତୁ, ଭ୍ୟୁ ବଢୁ, ୱାଚ୍ ଟାଇମ୍ ବଢୁ। ଏସବୁ ଠାକୁରଙ୍କୁ ଭଲସେ ମନାସ କର। ସାଙ୍ଗମାନେ, ତମେ ବି ଏଇଭଳି ପୂଜା କରୁଥିବ ନା? ବର୍ତ୍ତମାନ କାଳି ଭାଇ ଯେମିତି ପୂଜା କରୁଛନ୍ତି, ତମେ ବି ସେମିତି ପୂଜା କରିବ, ହେଲା? ହଉ, ଠିକ ଅଛି। ଦେଖିଲ ଦେଖିଲ, ଦୁଇ ମୁଣ୍ଡରେ ମନ୍ଦାର ଫୁଲ ଲଗେଇଦେଲେଣି। ବା ବା, ଷଷ୍ଠାଙ୍ଗ ପ୍ରଣିପାତ କରୁଛନ୍ତି। ଆଉ ଆଜି 7ଟାରେ ଲାଇଭ୍ ଆସିବେ, ସମସ୍ତେ ଲାଇଭରେ ଆସନ୍ତୁ। ଆଜି ପୁଣି ଯିବେ ବର୍ତ୍ତମାନ ଏବେ ଚଉରା ପୂଜା କରି। ଚାଲନ୍ତୁ ଦେଖିବା କାଳି ଭାଇ ଚଉରା କେମିତି ପୂଜା କରୁଛନ୍ତି। ବର୍ତ୍ତମାନ ତାଙ୍କର ଅଗଣାରେ ଚଉରା ଅଛି, ଚଉରା ମୂଳରେ ବର୍ତ୍ତମାନ ସେ ଏବେ ପୂଜା କରିବେ। ବା, କଣ କଲାମ, ପାଣି ଢାଳି ଦଉଛନ୍ତି ଯୋଉ ବକେଟରେ। ଏବେ ବୃନ୍ଦାବତୀକୁ ବର୍ତ୍ତମାନ ଜଳ ଅର୍ପଣ କରୁଛନ୍ତି। ଇଏ କି ଦୃଶ୍ୟ! ବା ବା ବା! କାଳି ଭାଇ ଯଦି ଏମିତି ପୂଜା କରିବେ ତ ତାଙ୍କର ସବସ୍କ୍ରାଇବ ନିଶ୍ଚିନ୍ତ ଭାବରେ ବଢିବ। ଆଉ ସିଏ ଆଉ କେଇଟା ଦିନ ଭିତରେ ୟୁଟ୍ୟୁବରୁ ପୁରା ମାଲାମାଲ ହେଇଯିବେ। ହଁ ସାଙ୍ଗମାନେ, ତମେ ବି ଏଇଭଳିଆ କରିବ। ୱା ୱା ୱା, ବହୁତ ବଢିଆ। ପୁରା ବିନମ୍ର ଭାବରେ, ନମ୍ର ଭାବରେ ପୁରା କାଳି ଭାଇ ପୂଜା କରି ଆଜି ଗୃହକୁ ପ୍ରସ୍ଥାନ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏବେ ତାଙ୍କର କକ୍ଷସ୍ଥଳକୁ ଯିବେ ଆଉ ହାଏ।
ହାଏ ସାଙ୍ଗମାନେ। ହାଏ।
ହଁ, ବର୍ତ୍ତମାନ କାଳି ଭାଇ ଏବେ ପୂଜା ସାରିଛନ୍ତି, ପୁରା ସାଷ୍ଟାଙ୍ଗ ଭାବରେ ଫିନିସିଂ ହେଇକି ଠିଆ ହେଇଛନ୍ତି। ଆମେ ଏବେ କାଳି ଭାଇକୁ ପଚାରିବା ଦେଖି ସେ କଣ କଣ ଠାକୁରଙ୍କୁ ଜଣେଇଲେ। ଆଚ୍ଛା କାଳି ଭାଇ, କହିଲ, ତମେ ତ ପୂଜା ସାରିଲ, ପୂଜାରେ ସବୁ କଣ କଣ ଠାକୁରଙ୍କୁ ଭକ୍ତି କଲ?
ମୁଁ ପ୍ରାୟତଃ ସବୁଦିନ ଠାକୁର ପୂଜା କରେ। ଆଉ ମୁଁ ମୋ ପାଇଁ କିଛି ଠାକୁର କେବେ ବି ମାଗେ ନାହିଁ। ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ହସି ଖୁସି ମଧ୍ୟ କରନ୍ତୁ, ସମସ୍ତଙ୍କର ଜୀବନରେ ଖୁସି ମଧ୍ୟ ହଉ। ଏତିକି ମୁଁ ଠାକୁରଙ୍କୁ ମାଗେ। ଆଉ ମୋ ବିଷୟରେ ମୁଁ କେବେ ବି କିଛି ଠାକୁରଙ୍କୁ ମାଗି ନାହିଁ କି ମାଗିବି ନାହିଁ।
ଠିକ ଅଛି କାଳି ଭାଇ, ତମେ ଏମିତି ସବୁଦିନ ଠାକୁର ପୂଜା କରୁଥାଅ, ଆମ ମାନଙ୍କ ପାଇଁ ବି ମନାସ କରୁଥାଅ ଆଉ ସାଙ୍ଗମାନଙ୍କର ସବସ୍କ୍ରାଇବ ବଢୁ।
ଆଉ ମୁଁ ବି ଆଉ ବେଶୀ କିଛି କହୁନାହିଁ, ମୋର ତ ଡ୍ୟୁଟି ଟାଇମ ହେଲାନି, ମୁଁ ଏବେ ଯିବି ଖାଇବା ପାଇଁ। ଏଇଠି ମୁଁ ଭିଡିଓ ଏଣ୍ଡ କରୁଛି।
ଠିକ ଅଛି।